ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁକ୍ରବାର, ଆମେ ସକାଳୁ ବାହାରିଛୁ ଟିକେ ବଜାର। ଆଜି ବଜାର ଯିବୁ, ଟିକେ ପରିବାପତ୍ର ଆଣିବୁ ଆଉ ଟିକେ ମାଛ ନେଇକି ଆସିବୁ। ବାରିରେ ଟିକେ ଆଇଁଷ ନହେଲେ ଭଲ ଲାଗେନି ନା। ଟିକେ ଚାଲନ୍ତୁ ଯିବା। ଆଜି ମୁଁ ଆପଣଙ୍କୁ ଚନ୍ଦାପୁରା ମାର୍କେଟରେ ମୁଁ କୋଉଠୁ କେମିତି ମାଛ ଆଣେ ଆଉ କେମିତି ପରିବା ଆଣେ, ସେଇଟା ଦେଖେଇବି ଆପଣମାନଙ୍କୁ। ଏଇଟା ମୋ ଆପାର୍ଟମେଣ୍ଟର ଫ୍ରଣ୍ଟ ଗେଟ୍ଟା, ତ ମୁଁ ସେଇଟା ଟିକେ ଦେଖାଉଛି। ବାକି ଏବେ ତ୍ରିଶାନ ଆଉ ତ୍ରିଶାନର ବାବା ପଳେଇ ଆସିବେ ବାଇକ୍ରେ। ସେମାନେ ଆସିଲେ ଆମେ ବାହାରିବା। ଏଠି ପିଲାମାନେ ୱେଟ୍ କରିଛନ୍ତି ତାଙ୍କ ବସ୍ ପାଇଁ। ଏଇ ଦେଖନ୍ତୁ, ତ୍ରିଶାନ ଆଉ ତ୍ରିଶାନର ବାବା ପଳେଇ ଆସିଲେ। ତ୍ରିଶାନ ଏବେ ବାଇକ୍ରେ ବସିକି ପୁରା ହାପି। ଟିକେ ଆଗରୁ ଉଠିଥିଲା ନିଦରୁ ବୋଲି ବହୁତ କାନ୍ଦୁଥିଲା। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଛି। ଖରା ବି ହଉଛି, ବର୍ଷା ବି ଆସିଛି। ଜଣା ନାହିଁ କ'ଣ ହବ କେଜାଣି ଆଜି। ଲାଗୁଛି ବୋଧେ ବର୍ଷା ହବ। ଦେଖାଯାଉ କ'ଣ ହଉଛି। ଚାଲନ୍ତୁ ଯିବା ବଜାର ଏବେ। ଏଇ ରାସ୍ତାଟା ଆମର ରେଗୁଲାର ରାସ୍ତା। ଏଇ ରାସ୍ତାରେ ଆମେ ଡେଲି ବଜାର ଯିବା ଆସା କରୁ। ଏଇଟା ହଉଛି ହନୁମାନ ମନ୍ଦିର। ଆମେ ଯେତେବେଳେ ଏଠି ଘର ନେଇଥିଲୁ, ହନୁମାନ ମନ୍ଦିର ଜଷ୍ଟ ଗୋଟେ ଛୋଟ ମନ୍ଦିରଟେ ଥିଲା। ଏବେ ଗୋଟେ ବର୍ଷ ଭିତରେ କେତେ ଚେଞ୍ଜ ହେଇଯାଇଛି। ଗୋଟେ ବଡ ହନୁମାନର ମୂର୍ତ୍ତି ଲଗେଇ ଦେଇଛନ୍ତି, ଗଣେଶ ଆଣି ବସେଇ ଦେଇଛନ୍ତି। ବହୁତ ଚେଞ୍ଜ ହେଇଯାଇଛି। ଏଠି ଗୋଟେ ରେଲୱେ କ୍ରସିଂ ଗେଟ୍ ଅଛି। ତ ଏଇଟା ପ୍ରାୟ ଆପଣଙ୍କର ବାଙ୍ଗାଲୋରରୁ ଚେନ୍ନାଇ ଯିବା ଯୋଉ ରୁଟଟା, ସେଇ ରୁଟ୍ର ଗୋଟେ ଏଇଟା ବାଟଟା। ତ ପ୍ରାୟ ବହୁତ ଟ୍ରେନ୍ ଯିବା ଆସିବା କରେ। ଏବେ ତ ଭାଗ୍ୟ ଭଲ ଥିଲା, ଗେଟ୍ ପଡ଼ିନି। ଏଇଟା ଚନ୍ଦାପୁରା ମାର୍କେଟ ଦେଖନ୍ତୁ। ଏଇଟା ସାମ୍ନାରେ ଗୋଟେ ଦେଖାଯାଉଛି ଫ୍ୟାମିଲି ହାଇପର ମାର୍ଟ। ଏଇଟା ମୋର ପ୍ରାୟ ରେଗୁଲାର କହିବାକୁ ଗଲେ। ଏଭ୍ରି ସାଟରଡେ ମୁଁ ଏଠିକି ଆସେ। କିଛି ବି ଗ୍ରସରୀ ହଉ ୟା ଫିର୍ କିଛି ବି, ପୁଅକୁ ନେଇକି ପଳେଇ ଆସେ, ତାହେଲେ ସିଏ ବି ତାର ଟିକେ ମୁଡ୍ ଭଲ ହେଇଯିବ। ଏଇଟା ପୁରା ବଜାର ଦେଖନ୍ତୁ। ଏଠି ସବୁ ଦୋକାନ ଆଭେଲେବଲ ଅଛି। ବହୁତ ବଜାର ଦୋକାନ ଅଛି। ସବୁ ଜିନିଷ ଆପଣ ଯାହା ଖୋଜିବେ ତାହା ମିଳିବ। ଏଇଟା ଗୋଟେ ଭଲ ହସ୍ପିଟାଲ, ଆଥ୍ରେୟା ହସ୍ପିଟାଲ। ଏଇଟା ମାନେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଏଠି ସବୁ ଜିନିଷ ଅଛି। ଏଠି ମୁଁ ପଳେଇ ଆସିଛି ଆପଣଙ୍କର ସବଜି ନେବା ପାଇଁ। ଦେଖନ୍ତୁ, ଏଠି କେତେ ପ୍ରକାରର ପନିପରିବା ଅଛି। ଶାଗ, ଟମାଟୋ, ଲାଲି ଶାଗ, ଖଡ଼ା ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ। ଏଠି ଦେଖନ୍ତୁ, ସାମ୍ନାରେ କେତେ କାକୁଡ଼ି ଗଦା ହେଇଛି। କାକୁଡ଼ି ରହିଛି, ଆଳୁ ରହିଛି, କୋବି ରହିଛି, କେତେ ରକମର ଫଳ ରଖିଛନ୍ତି। ଆଉ ସବୁ ସିଲଟରେ କିଲୋ କେତେ ସେଟା ଲେଖିକି ଟଙ୍ଗେଇ ଦେଇଛନ୍ତି, ସେଥିରେ ଆପଣଙ୍କୁ ପଚାରିବାକୁ ନ ପଡ଼ିବ। ସେଇ ହିସାବରେ ଆପଣ ପଇସା ଦେଖିକି ଜିନିଷ ନେବେ। ଏଠି ଦେଖନ୍ତୁ, କେତେ ଫଳ ସେମାନେ ରଖିଛନ୍ତି, କେତେ ପରିବା ଗଦିକି ରଖିଛନ୍ତି। ଯାହା ଖୋଜିବେ ତାହା ମିଳିବ। ଆଉ ଏଠି ଧନିଆ ପତ୍ର ଜାଣିଛନ୍ତି ତ କେତେ ଶସ୍ତା ମିଳେ? ମୁଁ ଆପଣଙ୍କୁ ଦେଖେଇବି କେତେ ଶସ୍ତା। ମୁଁ ଏଠି ଟିକେ ଘର ପାଇଁ ଟମାଟୋ ବାଛି ନେଇଯାଉଛି। ଟମାଟୋ ନଥିଲା, ସରିଯାଇଥିଲା। ତ ଆଜି ଟିକେ ଯେତେବେଳେ ମାଛ ଝୋଳ ବନେଇବା, ଟମାଟୋ ତ ଦରକାର। ପରିବା କିଣା ହେଇଯାଇଛି ଆମର। ଚାଲନ୍ତୁ ଯିବା ମାଛ ଆଣିବା ପାଇଁ। ଦେଖନ୍ତୁ କେତେ ଗାଡ଼ି ମଟର ଯାଉଛି। ବଜାରଟା ସବୁବେଳେ ଏମିତି ହଇଚଇ ବଜାର। ଯେତେବେଳେ ଦେଖିବେ ସେତେବେଳେ ଗାଡ଼ି ଜାମ୍ ପୁରା ଲାଗିଥାଏ। ଏବେ ଆମର ପରିବା କିଣା ହେଇଯାଇଛି, ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, କର୍ଣ୍ଣାଟକ ହାଉସିଂ ବୋର୍ଡ। ଏଇଟା କର୍ଣ୍ଣାଟକର ହାଉସିଂ ବୋର୍ଡ ଗେଟ୍ ଏଇଟା। ଏବେ ଚାଲନ୍ତୁ ଯିବା ମାଛ ଆଣିବା ପାଇଁ। ଏଇଟା ଦେଖନ୍ତୁ, ଆସିଗଲି ମୁଁ ମାଛ ଦୋକାନ ପାଖକୁ। ଲେଖା ହେଇଛି ନା ସି ଫ୍ରେଶ ଫିଶ୍। ଏଠିକି ଚାଲନ୍ତୁ ଯିବା। ଏଠି ଆପଣଙ୍କ ମାଛ ଛଡ଼ା ଚିକେନ, ମଟନ, ଠେକୁଆ ଆଉ ଆପଣଙ୍କର କେତେ ପ୍ରକାରର ସବୁ ମାଛ ମିଳେ। ଏଠି ମସଲା ବି ରହିଛି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏଠି ଆସିଲା ମାନେ ମସଲା ସୁଦ୍ଧା ଆପଣ ନେଇକି ଯିବେ। ଦେଖନ୍ତୁ, କଙ୍କଡ଼ା ରହିଛି, ରୋହି ମାଛ ରହିଛି, ଭାକୁର ମାଛ ରହିଛି, କେତେ ମାଛ, କିନ୍ତୁ ପୁରା ବରଫ ଦେଇକି ରଖିଛନ୍ତି। ସକାଳୁ ଦୋକାନ ଖୋଲିଛି ଆଉ ଆମେ ଯାଇ ପହଞ୍ଚି ଯାଇଛୁ। ପୁରା ବରଫ ଭର୍ତ୍ତି କରିକି ରଖିଛନ୍ତି। ଆଚ୍ଛା, ରୋହି ଏଠି 220 ଆଉ ଭାକୁର ଏଠି 240। ଓଡ଼ିଶାରେ କେତେ କ'ଣ ମିଳୁଛି ମୋତେ ଟିକେ କହିବେ ତ? ଏଠି ତ ଏଇ ଦାମରେ ମିଳୁଛି। ଦେଖନ୍ତୁ, ଆମେ ଏଇ ମାଛଟା ସିଲେକ୍ଟ କରିଛୁ। କିଲେ ଭଳିଆ ହେଲା ଏଇ ମାଛଟା, କିଲେ ସମଥିଙ୍ଗ। ଏଇ ମାଛଟା ନେଇକି ଆମେ ଆସିଛୁ। ମୁଁ ଆପଣଙ୍କୁ ଏବେ ଦେଖେଇବି ଏଠି କେତେ ରକମର ମାଛ ସେମାନେ ନାଁ ଲେଖିକି ରଖିଛନ୍ତି। ଦେଖନ୍ତୁ, ବମ୍ବେ ଡକ୍, ବାଟା ଫିସ୍, ବେଲେ ଫିସ୍, ବୋଲ, ବେଙ୍ଗଲୀ ଲେମନ, ତାପରେ ତେଙ୍ଗଡ଼ା ମାଛ, ପାବଦା ମାଛ, ଏଠି ରିବନ ଫିସ୍, ଯାହା ଆପଣ ଖୋଜିବେ ସେୟା ମିଳିବ। ଏଠି ଦେଖନ୍ତୁ, ରାବିଟ୍ ରଖିଛନ୍ତି, ଜାପାନିଜ କ୍ୱେଲ୍ ରଖିଛନ୍ତି, ଏମୁ ବାର୍ଡ ରଖିଛନ୍ତି। ତ ଆମକୁ ଏବେ ଟୋଟାଲ ଆମ ବିଲ୍ ଧରି ଦେଇଛନ୍ତି, 290 ଟଙ୍କା ହେଇଛି। ଆମର ମାଛ କିଣା ହେଇଗଲା, ଚାଲନ୍ତୁ ଯିବା। ଆସିଛୁ ଯେତେବେଳେ ବଜାରକୁ, ଟିକେ ଜଳଖିଆ ନ କରି ଗଲେ ଭଲ ଲାଗିବ କି? ଚାଲନ୍ତୁ ଯିବା ଦୋସା ଖାଇବା ପାଇଁ। ଏଇଠି ଦେଖନ୍ତୁ ତ, ମସଲା ଦୋସା କେତେ ଲେଖା ହେଇଛି? 60 ରୁପିଜ୍ ଲେଖିଛନ୍ତି ମସଲା ଦୋସା। ଦିଟା ମସଲା ଦୋସା ହିଁ ଚାଲନ୍ତୁ ଅର୍ଡର କରିବା। ଅନ୍ନପୂର୍ଣ୍ଣା ଭେଜ୍ ରେଷ୍ଟୁରାଣ୍ଟ। ଏଠି ଦିଟା ଦୋସା ନେଇଯିବା, ପାର୍ସଲ ନେଇଯିବା, କାରଣ ତାଙ୍କ ଅଫିସ ଅଛି ନା। ଏଠି ଦେଖନ୍ତୁ, ଡାଲି, ବୁଟ ଡାଲିରେ ଏଇଟା ଗୋଟେ ପିଆଜି ଭଳିଆ ବନେଇଛନ୍ତି। ତ ତାଙ୍କର ଏଇଟା ହଉଛି ଡାଲ ବଡ଼ା ଆଉ ସେଇଟା ହଉଛି ନର୍ମାଲ ମେଦୁ ବଡ଼ା। ତ ଆପଣ ଯୋଉଟା ବଡ଼ା ନେଇପାରିବେ ଏଠି। ଏଠି ଆମର ଦୋସା ରେଡି ହେଇକି ପଳେଇ ଆସିଛି। ସିଏ ଭାଇ ଯିଏ ଜଣକ, ସିଏ ଆମର ଚଟଣି ରେଡି କରୁଛନ୍ତି। କଥା କହୁ କହୁ ଦୋସା ବି ପଳେଇ ଆସିବ ଏବେ। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିବି ଗଲା।
ଦୋସା ଏବେ ରେଡ଼ି ହେଇଯାଇଛି। ସିଏ ଆମର ପାର୍ସଲ ପ୍ୟାକ୍ କରିଦେଉଛନ୍ତି। ଏବେ ନେଇକି ଆମେ ଘରେ ଗରମ ଗରମ ଦୋସା ଏନ୍ଜୟ କରିବୁ। ଆପଣମାନେ ଆଜି ସବୁ କ'ଣ ବ୍ରେକଫାଷ୍ଟ କରିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ ତ। ଦେଖନ୍ତୁ, ଭାଇ ଜଣକ କେତେ ସୁନ୍ଦର ପେପରରେ ମୋଡ଼ିକି ଦୋସା ରେଡ଼ି କରିଦେଲେ। ତ୍ରିଶାନ ସକାଳୁ ଉଠି ଯାଇଛି ବୋଲି ତାର ମୁଡଟା ଆଜି ପୁରା ଖରାପ। ଏଇ ଦେଖନ୍ତୁ, ଆମର ପଳେଇ ଆସିଛି ଦୋସା, ବଡ଼ା, ଚଟନି ଆଉ ସାମ୍ବର। ବଢ଼ିଆ ଲାଗୁଥିଲା କିନ୍ତୁ ଜଳଖିଆଟା ଆଜି। ଏ ଦେଖନ୍ତୁ, ମୁଁ ମାଛ ଯେଉଁ ନେଇକି ଆସିଥିଲି, ତାକୁ ଭଲ କି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମସଲା ମୁଁ ଆଜି ବହୁତ କମ୍ ଦେଇକି କରିବି। ଗୋଟେ ଛୋଟ ପିଆଜ ଦେଇଛି, ଟିକେ ରସୁଣ, ଟିକେ ଅଦା, ଯେମିତି ବେସିକ୍ ମସଲା ଦେଇଛି। ଟିକେ ନୂଆ ଷ୍ଟାଇଲର କରିବା ପାଇଁ ଆଜି ଗୋଟେ ଟ୍ରାଏ କରିବି। ସେ ୟୁଟ୍ୟୁବରୁ ହିଁ ଦେଖିଛି, ମୁଁ ବେଶୀ ରେସିପି ଆପଣଙ୍କୁ କହିପାରିବିନି। ଏ ଦେଖନ୍ତୁ, ଗୋଟେ ଟମାଟୋ ନେଇଗଲି, ତାକୁ ଚାରି ଫାଳ କରିକି ରଖିଦେବି। ଟିକେ ନାକୁ ଧନିଆ ପତ୍ର ଦେଇଦେବି। ଏମାନଙ୍କୁ ନେଇ ଗୋଟେ ଭଲ ପେଷ୍ଟ କରିଦେବି। ଟିକେ ନାକୁ ସୋରିଷ ବି ଦେଇଛି ମୁଁ। ହଁ, ମୁଁ ଭୁଲି ଯାଇଥିଲି, 2 ଚାମଚ ଭଳିଆ ସୋରିଷ ବି ପକେଇଛି। ସବୁ ମିଶେଇକି ଆଜି ଗୋଟେ ନୂଆ ଷ୍ଟାଇଲର କରିବି। ଏଇଟା ଗୋଟେ ୟୁଟ୍ୟୁବରେ ଆସେନି, ସେଇ ଭିଡ଼ିଓରୁ ମୁଁ ହିଁ ଦେଖିଥିଲି। ଏଇଟା ଦେଖନ୍ତୁ, ଗୋଟେ ପେଷ୍ଟ ବନେଇଦେବି। ଆମ ପେଷ୍ଟ ପୁରା ରେଡ଼ି। ଧନିଆ ପତ୍ର ପଡ଼ିଛି ତ ସେଥିପାଇଁ ଟିକେ ଗ୍ରୀନ୍ ଦେଖାଯାଉଛି। ବାକି ଏଠି ମୁଁ ଭାତ ବସେଇ ଦେଇଛି। ମୋ ଡାଲି ବି ପୁରା ରେଡ଼ି। ଏ ଦେଖନ୍ତୁ, ଡାଲି ମୋର ରେଡ଼ି ହେଇଯାଇଛି। ପୁଅ ଖାଇବ ନା, ଟିକେ ଡାଲି ନ କଲେ ସିଏ ଖାଇବ କେମିତି? ସେଥିପାଇଁ ଡାଲି ବନେଇ ଦେଇଛି। ଏଠି ମାଛ ଭାଜିବା ପାଇଁ ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼ା ଟିକେ ଗରମ ହେଇଗଲେ ସୋରିଷ ତେଲ ପକେଇକି ମାଛ ଭାଜିବା। ଗରମ ଗରମ ମାଛ ଭଜା କେତେ ଭଲ ଲାଗେ ଖାଇବାକୁ, କୁହନ୍ତୁ ନା। ଏଇ ଦେଖନ୍ତୁ, ମାନେ ମାଛ ଭଜା ପାଇଁ ମୁଁ ପକେଇ ଦେଇଛି। ପୁରା ଲାଲ ଲାଲ କରିକି ଭଲସେ ମାଛଟା ଭାଜି ନେବା ଆଗେ। ଖାଅ।
ଆଜି କଣ ମାଛ ହେଇଛି ତାହେଲେ ନା? ବହୁତ ଭଲ।
ତ୍ରିଶାନ, ଏଟା କି? Very good, fish. Trishan ଜାଣିଛି ଆଜି ଫିସ୍ ହେଉଛି ତ ତ୍ରିଶାନ ପାଇଁ ବି ଏଠି ଫିସ୍ ରହିଛି। ତ୍ରିଶାନ ବି ଫିସ୍ ଖାଇବ।
ହୁଁ, ବହୁତ ଭଲ ଲାଗୁଛି। ଝୋଳଟା ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି। ଆଜି ଗୋଟେ ନୂଆ ଷ୍ଟାଇଲରେ କରିଛି। ସୋରିଷ ବଟା ପିଆଜ ମିଶେଇକି କରିଛି।
ଅଲଗା ଲାଗୁଛି ଆଜି।
ତ୍ରିଶାନ, is it yummy? ଖାଇବା ଏନ୍ଜୟ କରା ପରେ ଏବେ ବାହାରକୁ ବୁଲି ଯିବା ପାଇଁ କେତେ କାନ୍ଦ ଚାଲିଛି ଦେଖନ୍ତୁ। ବାପା ପାଖରେ କେତେ ତାର ଅଭିମାନ। ଚାଲନ୍ତୁ, ତ୍ରିଶାନ୍ତ କାନ୍ଦୁଛି, ମୁଁ ତାକୁ ନେଇ ଟିକେ ବାହାରେ ବୁଲି ଆସୁଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
କରିବେ। Bye bye, thank you.